ଜୟ ଶ୍ରୀକୃଷ୍ଣ ବନ୍ଧୁଗଣ, ଚାଲନ୍ତୁ ଶୁଣିବା ଏକ ସୁନ୍ଦର କାହାଣୀଟିଏ, ମଣିଷ ପଣିଆ। ଆୟୁର୍ବେଦାଚାର୍ଯ୍ୟ ନାଗାର୍ଜୁନଙ୍କୁ ନିଜ ପ୍ରୟୋଗଶାଳାରେ କାର୍ଯ୍ୟ କରିବା ନିମନ୍ତେ ଜଣେ ଯୋଗ୍ୟ ସହାୟକର ଆବଶ୍ୟକତା ଥିଲା। ଦୁଇ ଜଣ ଯୁବକ ଏହି ପଦବୀ ନିମନ୍ତେ ଆଚାର୍ଯ୍ୟଙ୍କ ସମ୍ମୁଖରେ ହାଜର ହେଲେ। ଯୁବକ ଦୁଇ ଜଣ ଏକକୁ ଆରେକ ଭଳି ଥିଲେ। ଗୁଣରେ କେହି କାହାକୁ କମ୍ ନଥିଲେ। କିନ୍ତୁ ଆଚାର୍ଯ୍ୟଙ୍କୁ ଆବଶ୍ୟକତା ଥିଲା ମାତ୍ର ଜଣେ ସହାୟକର। ଅତଏବ ଏହା ସମସ୍ୟା ଥିଲା ଯେ ଦୁହିଁଙ୍କ ମଧ୍ୟରୁ କାହାକୁ ଚୟନ କରାଯିବ ପଦବୀଟି ନିମନ୍ତେ। ଅନେକ ଚିନ୍ତା କରିବା ପରେ ଆଚାର୍ଯ୍ୟ ମହାଶୟ ମନରେ ଏକ ଉପାୟ ପାଞ୍ଚିଲେ। ସେ ଦୁଇ ପ୍ରତିଯୋଗୀଙ୍କୁ କିଛି ଜଡ଼ିବୁଟି ପ୍ରଦାନ କରି କହିଲେ, ନିଜ ନିଜ ଘରେ ଏହି ଜଡ଼ିବୁଟିରୁ ରସାୟନ ତିଆରି କରି ଆଣିବାକୁ। ଏଥି ନିମନ୍ତେ 2 ଦିନର ସମୟ ସେମାନଙ୍କୁ ଦିଆଗଲା। ଦୁଇ ଯୁବକ ଜଡ଼ିବୁଟି ନେଇ ଚାଲିଗଲେ। 2 ଦିନ ପରେ ଯୁବକ ଦ୍ୱୟ ଆଚାର୍ଯ୍ୟଙ୍କ ପାଖରେ ଆସି ହାଜର ହେଲେ। ଆଚାର୍ଯ୍ୟ ପଚାରିଲେ, ରସାୟନ ତିଆରି ହୋଇଗଲା? ଜଣେ ଯୁବକ ଉତ୍ତର ଦେଲେ, ଆଜ୍ଞା ଗୁରୁଦେବ, ମୁଁ ରସାୟନ ତିଆରି କରି ଆଣିଛି। ତାପରେ ଆଚାର୍ଯ୍ୟ ପଚାରିଲେ, ଆଚ୍ଛା, କୌଣସି ସମସ୍ୟା ହେଲା ନାହିଁ ତ? ଜଣେ ଯୁବକ ଉତ୍ତର ଦେଲା, ରସାୟନ ତିଆରି କରି ଆଣିଥିବା ଯୁବକ ଗର୍ବରେ କହିଲା, ଅନେକ ସମସ୍ୟା ଆସିଥିଲା ଗୁରୁଦେବ। ଯେତେବେଳେ ମୁଁ ଜଡ଼ିବୁଟି ନେଇ ଘରେ ପହଞ୍ଚିଲି, ସେତେବେଳେ ମୋ ପରିବାର ସଦସ୍ୟଙ୍କ ଶରୀର ଅସୁସ୍ଥ ଥିଲା। ମା ଜ୍ୱରରେ କମ୍ପୁଥିଲେ, ବାପା ଆଣ୍ଠୁଗଣ୍ଠି ବିନ୍ଧା ଯୋଗୁଁ କଷ୍ଟ ପାଉଥିଲେ ଏବଂ ତା ସହ ଛୋଟ ଭାଇର ମଧ୍ୟ ପାଦର ହାଡ଼ ଏକ ଦୁର୍ଘଟଣା ଭାଙ୍ଗି ଯାଇଥିଲା। କିନ୍ତୁ କୌଣସି କଥାକୁ ପରବାୟ ନ କରି ମୁଁ ରସାୟନ ତିଆରି କରିବାରେ ଲାଗିଗଲି ଏବଂ ଯାହାର ଫଳସ୍ୱରୂପ ମୁଁ ଆଜି ରସାୟନ ନେଇ ଆପଣଙ୍କ ସାମ୍ନାରେ ଉପସ୍ଥିତ ହୋଇପାରିଛି। ଆଚାର୍ଯ୍ୟ ଗମ୍ଭୀରତା ପୂର୍ବକ ପ୍ରଥମ ଯୁବକର କଥା ଶୁଣିବା ପରେ ଦ୍ୱିତୀୟ ଯୁବକକୁ ପଚାରିଲେ, କ'ଣ ତୁମେ ରସାୟନ ମଧ୍ୟ ତିଆରି କରି ଆଣିଛ? ଦ୍ୱିତୀୟ ଯୁବକଟି ମନ ଦୁଃଖରେ ମୁହଁ ତଳକୁ କରି ଠିଆ ହୋଇଗଲା। ଆଚାର୍ଯ୍ୟ ନାଗାର୍ଜୁନ କହିଲେ, ଯାହା ଜଣାପଡ଼ୁଛି ତୁମେ ବୋଧେ ରସାୟନ ତିଆରି କରି ଆଣିପାରିନାହଁ। ଯୁବକଟି କହିଲା, ଆଜ୍ଞା, ଆପଣ ଠିକ୍ କହୁଛନ୍ତି। ମୁଣ୍ଡ ତଳକୁ କରି ଯୁବକଟି ଉତ୍ତର ଦେଲା, କାହିଁକି, କ'ଣ ଅସୁବିଧା ହେଲା? ଯୁବକଟି କହିଲା, ଗୁରୁଦେବ, ଯେତେବେଳେ ମୁଁ ଘରେ ପହଞ୍ଚିଲି ସେତେବେଳେ ମା କହିଲେ ଯେ ଆମ ପଡ଼ୋଶୀ ବୃଦ୍ଧା ଜଣକ ଖୁବ୍ ବେମାର। ଏଇ 2 ଦିନ ଦୁନିଆରେ ତାଙ୍କର କେହି ନାହାନ୍ତି। ତେଣୁ ଆମେ ହିଁ ତାଙ୍କର ଭଲମନ୍ଦ ବୁଝାସୁଝା କରୁ। ତାଙ୍କ ଦେହ ଖରାପ କଥା ଶୁଣି ମୁଁ ସେଠାକୁ ଚାଲିଗଲି ଏବଂ ଦେଖିଲି ଯେ ସେ ପ୍ରବଳ ଜ୍ୱରରେ କମ୍ପୁଛନ୍ତି। ତେଣୁ ତାଙ୍କରି ସେବା ଶୁଶ୍ରୂଷାରେ 2 ଦିନ କଟିଗଲା। ସେଥିପାଇଁ ମୁଁ ରସାୟନ ତିଆରି କରିବାକୁ ସମୟ ପାଇଲି ନାହିଁ। ଦ୍ୱିତୀୟ ଯୁବକର କଥା ଶୁଣି ପ୍ରଥମ ଯୁବକ ଜଣକ ମନେ ମନେ ଖୁବ୍ ଖୁସି ହେଲେ ଏବଂ ଭାବିଲେ, ଯାହା ହେଲା ତାହା ମୋ ପାଇଁ ହିଁ ଭଲ ହେଲା। ଏକ ଯୁବକ ନିହାତି ମୂର୍ଖ। ଜଣେ ପରଲୋକ ପାଇଁ ନିଜ ଜୀବନର ଏକ ସୁବର୍ଣ୍ଣ ସୁଯୋଗକୁ ହରେଇ ବସିଲା। ମୁଁ ନିଜ ବାପା ମା, ଭାଇ ଶାରୀରିକ ଅସୁସ୍ଥତାକୁ ପରବାୟ ନ କରି ରସାୟନ ତିଆରି କଲି, ଅଥଚ ଏ ମୂର୍ଖ ପର ପାଇଁ ନିଜେ ହଇରାଣ ହେଲା। ସେହି ସମୟରେ ଆଚାର୍ଯ୍ୟ ନାଗାର୍ଜୁନ ରସାୟନ ତିଆରି କରିନଥିବା ଯୁବକଟି ପାଖକୁ ଡାକିଲେ। ଯୁବକଟି ଆଚାର୍ଯ୍ୟଙ୍କ ପାଖରେ ଯାଇ ବସିଲା। ରସାୟନ ତିଆରି କରି ଆଣିଥିବା ଯୁବକ ଆଶା କରିଥିଲା ଯେ ନାଗାର୍ଜୁନ ସେହି ଯୁବକଟିକୁ ପାଖକୁ ଡାକି ତାକୁ ଅସଫଳ ଘୋଷଣା କରି ବିଦା କରିଦେବେ। ଅଥଚ ସେ ଦେଖିଲା ଆଚାର୍ଯ୍ୟ ସେହି ଯୁବକଟିକୁ ପାଖରେ ବସାଇ ସ୍ନେହଭରେ ତା ମୁଣ୍ଡରେ ହାତ ରଖି କହିଲେ, ବତ୍ସ, ତୁମେ ହିଁ ମୋ ସହାୟକ ହେବା ପାଇଁ ଉପଯୁକ୍ତ ପାତ୍ର। ଆଚାର୍ଯ୍ୟଙ୍କ ମୁହଁରୁ ଏକଥା ଶୁଣି ରସାୟନ ତିଆରି କରି ଆଣିଥିବା ଯୁବକଟି ଆଶ୍ଚର୍ଯ୍ୟ ହେଲା। ନିଜ କାନରେ ଶୁଣିଥିବା କଥାକୁ ସେ ବିଶ୍ୱାସ କରିପାରିଲା ନାହିଁ। ଅବିଶ୍ୱାସପୂର୍ଣ୍ଣ ଏବଂ ବିସ୍ଫାରିତ ନେତ୍ରରେ ଆଚାର୍ଯ୍ୟଙ୍କ ଆଡ଼କୁ ଚାହିଁ ପଚାରିଲା, ଆପଣ ଏ କ'ଣ କହୁଛନ୍ତି ଗୁରୁଦେବ? କେଉଁ କାରଣରୁ ମୁଁ ରସାୟନ ତିଆରି କରିବା ସତ୍ତ୍ୱେ ମଧ୍ୟ ଅନୁପଯୁକ୍ତ ହେଲି, ଅଥଚ ଏ ବନ୍ଧୁ ଜଣକ ରସାୟନ ତିଆରି ନ କରିଥିବା ସତ୍ତ୍ୱେ ମଧ୍ୟ ଉପଯୁକ୍ତ ଘୋଷିତ ହେଲେ? ଆଚାର୍ଯ୍ୟ ନାଗାର୍ଜୁନ ମଧୁର କଣ୍ଠରେ ଉତ୍ତର ଦେଲେ, ପୁତ୍ର, ଏହା ସତ୍ୟ ଯେ ତୁମେ ରସାୟନ ତିଆରି କରି ଆଣିଥିଲ। କିନ୍ତୁ ମୋ ମତରେ ରସାୟନ ତିଆରି କରିବା ବହୁତ ବଡ଼ କଥା ନୁହେଁ। ବିଧି ଜାଣିବା ପରେ ଯେ କେହି ବି ରସାୟନ ତିଆରି କରିପାରିବେ। କିନ୍ତୁ ଯଦି ରସାୟନରେ ଜୀବନ ରକ୍ଷାର ଭାବନା ମିଶ୍ରିତ ନଥାଏ, ତେବେ ତାହା ବେକାର।
ଅସଲି ଏବଂ ପ୍ରଭାବକାରୀ ରସାୟନ କେବଳ ସେଇ ବ୍ୟକ୍ତି ତିଆରି କରିପାରେ, ଯାହା ମନରେ ଅନ୍ୟ ପ୍ରତି କରୁଣା ଥାଏ, ଦୟାଭାବ ଥାଏ ଏବଂ ଯିଏ ଅନ୍ୟର ଦୁଃଖକୁ ନିଜ ଦୁଃଖ ବୋଲି ଭାବି ଦୂର କରିବାକୁ ଚେଷ୍ଟା କରିଥାଏ। ଯାହାର ମନରେ ଦୟା, କରୁଣା, କର୍ତ୍ତବ୍ୟ, ସେବା ଭାବନା ଇତ୍ୟାଦିର ଅଭାବ ଥାଏ, ତାହାଦ୍ୱାରା ନିର୍ମିତ ରସାୟନ ଏତେ ପ୍ରଭାବକାରୀ ହୋଇପାରିନଥାଏ। ଆଚାର୍ଯ୍ୟଙ୍କର ଏଭଳି କଥା ଶୁଣି ରସାୟନ ତିଆରି କରି ଆଣିଥିବା ଯୁବକଟିର ମୁଣ୍ଡ ଲାଜରେ ତଳକୁ ହୋଇଗଲା। ସେ ଅନୁଭବ କଲା, ସତରେ ତା ନିକଟରେ ଏଭଳି ମହତ ଗୁଣର ଅଭାବ ରହିଛି। ବନ୍ଧୁଗଣ, ଏହି କାହାଣୀଟିରୁ ଆମେ କ'ଣ ଶିକ୍ଷା ପାଇଲେ? ସର୍ବପ୍ରଥମେ ମଣିଷ ଭିତରେ ମାନବୀୟ ଗୁଣ ରହିବା ନିହାତି ଆବଶ୍ୟକ। ଯେଉଁ ବ୍ୟକ୍ତି ମଧ୍ୟରେ କରୁଣା, ଦୟା, ସେବାଭାବ, କର୍ତ୍ତବ୍ୟପରାୟଣତା ଏବଂ ପର ଦୁଃଖକୁ ଅନୁଭବ କରିପାରିବା ଭଳି ହୃଦୟ ନଥାଏ, ସେଭଳି ବ୍ୟକ୍ତି କାହାକୁ ଅମୃତ ପ୍ରଦାନ କଲେ ମଧ୍ୟ ଜୀବନଦାନ ଦେଇପାରିନଥାଏ। ଅଥଚ ଯଦି ଜଣେ ବ୍ୟକ୍ତି ଏଭଳି ସୁଗୁଣ ଅଧିକାରୀ ହୋଇଥାଏ, ତେବେ ତାଙ୍କ ଦ୍ୱାରା ପ୍ରଦତ୍ତ ସାଧାରଣ ଜଳ ବି ଅମୃତ ଭଳି ପ୍ରଭାବ ପକାଇଥାଏ। ବନ୍ଧୁଗଣ, ସବୁବେଳେ ସେବାଭାବ ରଖନ୍ତୁ ସମସ୍ତଙ୍କ ପ୍ରତି। ଆଶା କରୁଛି ବନ୍ଧୁଗଣ, ଯଦି ଆପଣ ଏ ଭିଡ଼ିଓରୁ କିଛି ଶିଖିବାକୁ ପାଇଥାନ୍ତି, ନିହାତି ମୋତେ କମେଣ୍ଟ ବକ୍ସରେ ଜଣାଇବେ।